She move it like.
Hello, high, ନମସ୍କାର। ଲକଡାଉନ ମୋମେଣ୍ଟସର ଆଉ ଏକ ଫ୍ରେଶ୍ ଏପିସୋଡ ସହ ମୁଁ ଅନିତା।
She move it like.
କପଟିଆ ଲମ୍ପଟିଆ ତୁମେ ଗୋପୀ ମାଡ଼ଖିଆ, ଭାବ ବିନୋଦିଆ ଗିରିଧାରୀ, ରାଇକୁ ଶୁଣାଇ ତୁମେ ଗୋପୀକୁ କନ୍ଦାଇ, ତୁମେ ବସିଅଛ ଭଲ ଲୋକ ପରି। ଦର୍ଶକ ବନ୍ଧୁ, କେବଳ ଭକ୍ତ ହିଁ ତ ଜଗନ୍ନାଥଙ୍କୁ ଗାଳି କରିପାରିବ, ନିଜର ମନ ଅକୁହା କଥାକୁ କହିପାରିବ। ସେଥିପାଇଁ ତ ଶେଷରେ ଜିତିଛି ବିଶ୍ୱାସ, ହାର ମାନିଛି ସବୁ କଟକଣା। ପ୍ରମାଣିତ ହୋଇଯାଇଛି, ଭକ୍ତ ଭିତରେ ହିଁ ସବୁ ଶକ୍ତି ରହିଛି ଭକ୍ତିର। ବିଶ୍ୱ ମାନ୍ୟତା ପ୍ରାପ୍ତ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବଡ଼ ଦେଉଳରୁ ବଡ଼ଦାଣ୍ଡକୁ ଓହ୍ଲାଇ ଯାଇ ମାଉସୀମା ମନ୍ଦିରରେ ଅଟକିଛନ୍ତି ମହାବାହୁ। କୋଭିଡ କଟକଣା ଭିତରେ ବିନା ଭକ୍ତରେ ଅନୁଷ୍ଠିତ ହୋଇଯାଇଛି ମହାନ ଯାତ୍ରା ରଥଯାତ୍ରା। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଦେଖିବା ପ୍ରଥମ ଭିଜୁଆଲ, ଲକଡାଉନରେ କାଳିଆ। ଦରିଆ ପାରିରେ ରଥଯାତ୍ରା, ବିଦେଶରେ ବି ପାଳନ ହୁଏ ନିଆରା ଓଡ଼ିଆ ପରମ୍ପରା। ବହୁ ବାଦ ବିବାଦ ପରେ ପୁରୀ ଶ୍ରୀକ୍ଷେତ୍ରରେ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ରାଜ୍ୟରେ ଅନ୍ୟ କେଉଁଠି ରଥ ଟଣାଯାଇନଥିଲା। ହେଲେ ସୁଦୂର ବାହାରିନରେ ଅନୁଷ୍ଠିତ ହୋଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା।
ବାହାରିନରେ ରହୁଥିବା ପ୍ରବାସୀ ଓଡ଼ିଆ ଏବଂ ସ୍ଥାନୀୟ ସାଇଗା ଇସ୍କନ ମନ୍ଦିରର ମିଳିତ ସହଯୋଗରେ ଏହି ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଗତ 23 ତାରିଖରେ ହିଁ ସେଠାରେ ରଥ ଟଣାଯାଇଥିଲା। ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ରଥାରୂଢ଼ ହୋଇଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରଦ୍ଧାଳୁମାନେ ମହା ଆନନ୍ଦରେ ରଥ ଟାଣିଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ମା ସୁଭଦ୍ରା।
And our special thanks to Arun Prabhuji and family, and they have enthusiastically brought the Lord and gave an opportunity for us in this corona condition.
Mercy of the Lord. It's mercy of the Lord.
Jagannath Dham here has given a solace to all of us. Jagannath Ji is Lord of universe, not only Bahrain, not only Puri, not only India. So Lord has appeared here on the Ratha and he has blessed.
ଆଜି ଆମ ଘରକୁ ମହାପ୍ରଭୁ ଜଗନ୍ନାଥ ତାଙ୍କ ଭାଇ ଓ ଭଉଣୀ ସହିତ ଆସିଛନ୍ତି ଆମ ଏଠିକା ଜଗନ୍ନାଥ ମନ୍ଦିରରୁ। ସେଥିପାଇଁ ଆମେ ଅତି ଆନନ୍ଦିତ। ଆଉ ଏହା ସହିତ ଆମେ ଇସ୍କନ ବାହରେନକୁ ଆମ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ସେ ଆମକୁ ଏହି ଅପରଚ୍ୟୁନିଟି ଦେଇଛନ୍ତି।
ଭିଜୁଆଲଟି ଆସିଥିଲା ବାହାରିନରୁ, ଯିଏ ପଠାଇଥିଲେ ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜ। କାଳିଆ ପ୍ରେମରେ ଶିଳ୍ପୀ, ତା ପ୍ରେମ ପାଇଁ ତେନ୍ତୁଳି ମଞ୍ଜିରେ ଆଙ୍କି ହେଲା ଜଗନ୍ନାଥଙ୍କ ମୂର୍ତ୍ତି। ହଁ ଦର୍ଶକ ବନ୍ଧୁ, ତିନୋଟି ତେନ୍ତୁଳି ମଞ୍ଜିରେ ଜଗନ୍ନାଥଙ୍କୁ ଆଙ୍କି ଗୋଟିଏ 5 ml ବୋତଲ ଭିତରେ ମାତ୍ର 1 ସେଣ୍ଟିମିଟର କାଳିଆ ମୂର୍ତ୍ତିକୁ ସଜାଇଛନ୍ତି ଶିଳ୍ପୀ ଏଲ୍ ଈଶ୍ୱର ରାଓ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିବାସୀ ଏଲ୍ ଈଶ୍ୱର ତାଙ୍କର ନିଆରା କଳାକୃତି ପାଇଁ ବେଶ୍ ପରିଚିତ। ଖାସ୍ କରି ବୋତଲ ଭିତରେ ନିଆରା କଳାକୃତି କରି ସେ ଲୋକଙ୍କ ପାଖରେ ବେଶ୍ ଚର୍ଚ୍ଚିତ ହୋଇପାରିଛନ୍ତି। ଚଳିତ ବର୍ଷ ରଥଯାତ୍ରା ଉପଲକ୍ଷେ କିଛି ଏଭଳି କଳାକୃତି ସଜାଇବାରେ ସଫଳ ହୋଇଛନ୍ତି ସେ। ତେବେ ସବୁଠାରୁ ବଡ଼ କଥା ହେଲା, ଯେଉଁ ସୂକ୍ଷ୍ମ କାମ କରିବାରେ ତାଙ୍କୁ 6ରୁ 7 ଦିନ ଲାଗିଯାଉଥିଲା, ବୋତଲ ଭିତରେ ତେନ୍ତୁଳି ମଞ୍ଜିର ମୂର୍ତ୍ତି ପାଇଁ ମାତ୍ର ଗୋଟିଏ ଦିନ ଲାଗିଛି, ଯାହାକି ତାଙ୍କ ପାଇଁ କାଳିଆର ଆଶୀର୍ବାଦ ବୋଲି ସେ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, କୋଭିଡ କଟକଣା ଟିକେ କୋହଳ ହୋଇଛି, ସପିଂ ମଲ୍, ଦୋକାନ ବଜାର ବି ଖୋଲୁଛି। ହେଲେ ଆମେ ନିଜର ସୁରକ୍ଷା ପାଇଁ ବେଶ ସଜାଗ ରହୁଛେ ନା? ବାହାରକୁ ଗଲେ ମାସ୍କ ପିନ୍ଧୁଛେ, ହାତକୁ ସାନିଟାଇଜ ବି କରୁଛେ and of course social distance B maintain କରୁଛେ। ଏହାରି ଭିତରେ ସମସ୍ତଙ୍କ ସୁରକ୍ଷାର କଥା ଚିନ୍ତା କରୁଛନ୍ତି ଶୁଭଜିତ ପଣ୍ଡା। ଘରେ ରହି ମାସ୍କ ତିଆରି କରୁଛନ୍ତି। ଅନେକ ସମୟରେ ସେ ଲୋକଙ୍କ ପାଇଁ ଟିଫିନ୍ ପ୍ରସ୍ତୁତ କରି ସେମାନଙ୍କୁ ପଠାଇଛନ୍ତି। ଏଥର କିନ୍ତୁ ଘରେ ରହି ମାସ୍କ ତିଆରି କରୁଛନ୍ତି। ତେବେ ଚାଲନ୍ତୁ ଦେଖିବା, ଭୁବନେଶ୍ୱର ଭିଜୁଆଲଟିକୁ ସେୟାର କରିଛନ୍ତି ଶୁଭଜିତ ପଣ୍ଡା। ଆଚ୍ଛା ଫ୍ରେଣ୍ଡସ୍, ଆପଣ କେବେ ଭାବିଛନ୍ତି କି ନଡ଼ିଆ ସଢ଼େଇରୁ କିଛି ୟୁନିକ୍ ଆର୍ଟ ହୋଇପାରିବ? କିନ୍ତୁ ଏହି ଭାବନାକୁ ସତ କରିପାରିଛନ୍ତି କଳାକାର। ନଡ଼ିଆ ଖୋଳପା ବା ସଢ଼େଇରୁ ପ୍ରସ୍ତୁତ ହେଉଛି କିଛି ମନଲୋଭା ସାମଗ୍ରୀ। ଶୁଖିଲା ସଢ଼େଇରୁ ସଜେଇ ହୋଇଛି କପ୍ ପ୍ଲେଟ୍ ଠାରୁ ଆରମ୍ଭ କରି ଫୁଲଦାନୀ, କଇଁଚ, ହଂସ। ଅଦରକାରୀ ସଢ଼େଇକୁ କିଛି ଏଭଳି ନିଆରା କଳାକୃତିରେ ସଜେଇ ବେଶ ପରିଚିତ ହୋଇପାରିଛନ୍ତି କଟକ ସଦର ବ୍ଲକ କନ୍ଦରପୁରର ଚିତ୍ତରଞ୍ଜନ ଭୋଇ। ତେବେ କେବଳ ନଡ଼ିଆ ସଢ଼େଇ ନୁହେଁ, ବାହାରେ ଫିଙ୍ଗା ଯାଉଥିବା କାଚ ବୋତଲକୁ ସଂଗ୍ରହ କରି ସେଥିରେ ମଧ୍ୟ ପ୍ରସ୍ଫୁଟିତ କରିଛନ୍ତି ସ୍ୱତନ୍ତ୍ର କଳାର ମାଧୁର୍ଯ୍ୟ। ବିଭିନ୍ନ ମେଳା, ମହୋତ୍ସବ, ବାହାଘର ଆଦିରେ ଚିତ୍ରାଙ୍କନ କରି ପରିବାରର ଗୁଜୁରାଣ ମେଣ୍ଟାଉଥିବା ଏହି ସ୍ୱତନ୍ତ୍ର କଳାକୃତିର ଆକାରକୁ ସଜାଉଥିବା କଳାକାର ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାରେ। ଏଥିସହ ସ୍ଥାନୀୟ ଅଞ୍ଚଳର ପାଖାପାଖି 50 ଜଣ ପିଲାଙ୍କୁ ସେ ଏହି କଳା ମଧ୍ୟ ଶିଖାଉଛନ୍ତି। Have a look. ପ୍ରତିଥର ପରେ ଆଜି ମଧ୍ୟ ଆମକୁ ନିଜ ଡ୍ୟାନ୍ସର ଝଲକ ପହଞ୍ଚାଇଛନ୍ତି। ରଜ ଦୋଳି, ଦେଶାତ୍ମକ ସଙ୍ଗୀତର ତାଳେ ତାଳେ ନୃତ୍ୟ ତ ଦେଖିଛନ୍ତି, ଏଥର ଦେଖିବା ସମ୍ବଲପୁରୀ ଲଟକ। କଟକ ଅଙ୍ଗିକ ଡ୍ୟାନ୍ସ ଏକାଡେମୀର କଳାକାରଙ୍କ ଦ୍ୱାରା ପ୍ରସ୍ତୁତ ଏକ ସୁନ୍ଦର ନୃତ୍ୟର ସମ୍ଭାରକୁ ଚାଲନ୍ତୁ ଏନ୍ଜୟ କରିବା। ଏଥିସହ କୁନି କୁନି କଳାକାରଙ୍କର ନୃତ୍ୟରେ ବି ଝୁମିଯିବା।
ଖଇରି ଖେରି ଖଇରି ଖାର ବାଘ ନାଗ ମିଠା ମିଠା ଝୋଲ ହାଟ ଫୁଟେ ଫୁଟେ ମାଂସ ଫୁଟେ ଇ ପିଲାଟା ଚୋର। ଆମେ ସମ୍ବଲପୁରିଆ ଫୁଲରେ ଆମର କଥା ମହୁ ବୋଲି ଲକ୍ଷେ ଟଙ୍କା ଚାଲି ପାରୁଛ ବଏଲି ତୁଲରେ। ଆମେ ସମ୍ବଲପୁରିଆ ଫୁଲରେ ଆମର ଚକା ଚକା ବେନି ଉଡ଼େ ଖିରି ପିନି ପାରୁଛ ବଏଲେ ତୁଲରେ। ଆମେ ସମ୍ବଲପୁରିଆ ଫୁଲରେ।
ବାପାଙ୍କୁ ପୁଅ ଦେଲେ ରୋବୋଟ ଉପହାର। ଆଶ୍ଚର୍ଯ୍ୟ ହେଲେ କି? ପୁଅଟି ନିଜ ବାପାଙ୍କୁ ଦେଖା କରିବାକୁ ଆସିପାରୁନି, ସାଥିରେ ବସିକି କଥା ବି ହୋଇପାରୁନି, ଟିଭି ବି ଦେଖିପାରୁନି, ଆଟଲିଷ୍ଟ ଥରେ ଦୁହେଁ ମିଶି ଖାଇ ବି ପାରୁନାହାନ୍ତି। ଯେମିତି ସମ୍ପର୍କ ଅଛି, ହେଲେ ସମ୍ପର୍କରେ ଦୂରତା ଆସିଯାଇଛି। ନିଜ ପ୍ୟାରେଣ୍ଟସକୁ ସମୟ ଦେବା ସହ ସେମାନଙ୍କର କେୟାର ନେବା ପ୍ରତି ପିଲାଙ୍କର ଦାୟିତ୍ୱ ହେବା ଦରକାର। ଏହି ମେସେଜ ସହ ଭିଜୁଆଲଟିକୁ ସେୟାର କରିଛନ୍ତି ଝାରସୁଗୁଡ଼ାରୁ ଶୁଭମ କୁମାର ଏବଂ ରୁଦ୍ରପ୍ରତାପ।
झूठा जग रैन बसेरा, साचा दर्द मेरा। मृग तृष्णा सा मोह पिया, नाता मेरा तेरा। नैना जो सांझे ख्वाब देखते थे नैना, बिछड़ के आज रो दिए हैं यूं। नैना जो मिलके रात जागते थे नैना, शहर में पलकें मीचते हैं यूं। जुदा हुए कदम जिन्होंने ली थी ये कसम, मिलके चलेंगे हरदम, अब बांटते हैं ये गम। भीगे नैना जो खिड़कियों से झांकते थे नैना, घुटन में बंद हो गए हैं यूं।
ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଟିକେ ନୂଆ ରେସିପି ବିଷୟରେ ଜାଣିବା। କଦଳୀରେ ଆଇସ୍କ୍ରିମ୍ କେମିତି ହୁଏ ତା ବି ଶିଖିବା, ସାଥିରେ ସାୟରୀ ବି ଶୁଣିବା, ମାହୋଲକୁ ଆହୁରି ଟିକେ ଚିଲ୍ କରିବା। ବିଶ୍ୱଜିତ ମହାନ୍ତି ଭିଜୁଆଲଟିକୁ ସେୟାର କରିଛନ୍ତି ଅରଖପାଲିରୁ। ପେନ୍ସିଲ୍ ମୁନରେ ଅନେକ ଚିତ୍ର, ଅଙ୍କନ କଳାରେ ଜୀବନ୍ତ ରୂପ। ନିକଟରେ ଆମେ ଅନେକ ସୁପରଷ୍ଟାର କଳାକାରଙ୍କୁ ହରାଇଛେ। ତେବେ ତାଙ୍କ ପାଇଁ ନିଜ ଆର୍ଟ ମାଧ୍ୟମରେ ଟ୍ରିବ୍ୟୁଟ୍ ଦେଇଛନ୍ତି ଆର୍ଟିଷ୍ଟ ବିଶ୍ୱଜିତ ରାଉତ।
ଦର୍ଶକ ବନ୍ଧୁ, କାଳିଆର ଦର୍ଶନରୁ ଆମେ ଏପିସୋଡ ଆରମ୍ଭ କରିଥିଲେ। ଏବେ ଚାଲନ୍ତୁ କାଳିଆର କିଛି ଭଜନ ଶୁଣିବା। କାଳିଆର ଭାବକୁ ସଙ୍ଗୀତର ସ୍ୱରରେ ସଜାଇଛନ୍ତି ଦେବାଂଶୀ ଦାସ। ପୁରୀରୁ ଭିଜୁଆଲଟିକୁ ପଠାଇଛନ୍ତି, ଚାଲନ୍ତୁ ଦେଖିବା।
ଘୋର ନବଘନ ଥାଉ ଯେବେ ଦିନ, ଚାତକ ଜୀବନ ହରାଇବ। ସମୁଦ୍ରେ ବରଷି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବ। ଥାଉ ଗଙ୍ଗା କୂଳେ ପରାଣ ବିକଳେ, ତୃଷାରେ ଯେବେ ହାରିବ ପ୍ରାଣ। ଦିନମଣି ଥିବ ଅନ୍ଧାର ହୋଇବ, ଏ କଥା ପ୍ରଭୁ ମନକୁ ଆଣ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଦେଖଲୁ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୁ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୁ ସଙ୍ଗାତ। ଆସୁଛନ୍ତି ଝୁଲି, ଆହା ଝୁଲି ଝୁଲି ଝୁଲି, ଘଣ୍ଟ ତାଳେ ତାଳେ କରି ମୋହନି ନାଟ। ଦେଖଲୁ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୁ ସଙ୍ଗାତ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ କିଛି ଫ୍ରେଶ୍ ଭିଜୁଆଲ ସହ ଆପଣଙ୍କ ସହ।
She moving like.